ଇଟାଭାଟିକୁ ଯାଇଥିବା ଚୋରା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ତରଫରୁ ଜଣାପଡ଼ିବା ପରେ ଇଟାଭାଟି ସୁପରଭାଇଜରଙ୍କୁ ଗିରଫ କରାଯାଇଛି। ଇଟାଭାଟି ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତ 10 ତାରିଖ ଭୋର ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିଲା। ଇଟାଭାଟିକୁ 260 ମିଟର ଲମ୍ବର ବିଦ୍ୟୁତ୍ ତାର, ଜିଆଇ ତାରକୁ ବାଉଁଶ ସାହାଯ୍ୟରେ ଇଟାଭାଟିକୁ ନେଇ ଇଟାଭାଟି ମାଲିକ ବ୍ୟବହାର କରୁଥିଲେ। ବିଦ୍ୟୁତ୍ ବିଭାଗର ବିନା ଅନୁମତିରେ 2009 ମସିହାରୁ ଇଟାଭାଟି ମାଲିକ ଚୋରାରେ ହୁକ ପକାଇ ବିଦ୍ୟୁତ୍ ତାର ସଂଯୋଗ କରିଥିବା ରାଉରକେଲା ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଁ, ଡେଫିନେଟଲି ଆମର ବିଦ୍ୟୁତ ବିଭାଗ ସହିତ ଆମେ କୋଅର୍ଡ଼ିନେସନ୍ ମିଟିଂ ରଖୁଛୁ ଯେ ଏଭଳି ଇନସିଡେଣ୍ଟ ଫ୍ୟୁଚରରେ ନ ହେଉ। ତତ୍ସହିତ ଆମେ ଲୋକମାନଙ୍କୁ ମଧ୍ୟ ମୁଁ ଆପିଲ୍ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ପ୍ରକାର ଇଲିଗାଲ ଇଲେକ୍ଟ୍ରିକାଲ କନେକ୍ସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି କ୍ରପ୍କୁ ମଧ୍ୟ ବାରିକେଡ଼ିଂ ଇଲେକ୍ଟ୍ରିକ୍ ମାଧ୍ୟମରେ କରନ୍ତୁ ନାହିଁ, କାହିଁକିନା ସରକାରଙ୍କ ତରଫରୁ ଆମ ଜନସୁରକ୍ଷା ଗଜରକ୍ଷା ବ୍ୟବସ୍ଥା ରହିଛି, ତାକୁ ସୋଲାର ସେଲ୍ ମାଧ୍ୟମରେ କଲେ ବେଟର୍ ହେଇପାରିବ।
2017 7, 8, 9ରେ ଭଟ୍ଟା ଚାଲିଥିଲା। ସେତେବେଳେ ହୁକିଂ କରିଥିଲେ କି ନି କରିଥିଲେ ମୁଁ ଜାଣିନି।
କିନ୍ତୁ ଇଲେକ୍ଟ୍ରିକ୍ ଲାଇନ୍ ଥିଲା?
ହଁ, ନି, ସେଟା ତ ମୁଇଁ ନି ରହୁଥିଲି, କୁଚିତାରେ ଥିଲି।
ହଁ, ତ ପରମିସନ୍ ନେଇଥିଲା ନା ବିନା ପରମିସନରେ?
ନା, ମୁଇଁ ତ ଜାଣିନି ଆଜ୍ଞା, ସେ ମାଲିକ କରାଇଥିଲା, ମୁଇଁ ଆଉ କେମିତି ଜାଣିବି? ମୁଇଁ ତ ହଁ, 17 18 ମୁଁ ଯାଇଥିଲି।
ମାନେ ହୁକ ପକେଇଥିଲେ? ମାନେ ଇଲେକ୍ଟ୍ରିକ୍ ତାରରେ କ'ଣ ୟୁଜ୍ ହଉଥିଲା?
ହୁକ୍ କରିଥିଲେ ଆଗରେ।